ନମସ୍କାର, ମୁଁ ଗୁଡ୍ଡି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର live phone in show My Doctor କୁ। ଦର୍ଶକ ବନ୍ଧୁ, ମାଇ ଡକ୍ଟରରେ ଆପଣମାନେ ସିଧାସଳଖ କଥା ହେଇପାରନ୍ତି, ଆପଣଙ୍କର ରୋଗର ସମସ୍ୟା ବିଷୟରେ ଆମର ଡକ୍ଟରଙ୍କଠୁ ଆପଣ ପ୍ରଶ୍ନ ପଚାରିପାରନ୍ତି। ଆଜି ଆମେ ଆଲୋଚନା କରିବା କିଡନୀ ରୋଗ ବିଷୟରେ ବା କିଡନୀକୁ ନେଇକି ଦେଖାଯାଉଥିବା ରୋଗ ଏବଂ ତାର ସମସ୍ୟା, ପୁଣି ଆପଣ କେମିତି ସମାଧାନ ପାଇବେ। ଯେଉଁଥିପାଇଁ ଆଜି ମଧ୍ୟ ଆମ ସହିତ ଅଛନ୍ତି ସବୁଦିନ ପରି ଆୟୁର୍ବେଦ ଡକ୍ଟର ଶୁଭମ ଶ୍ରୀ ସାବତ। ଚାଲନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁଙ୍କୁ ଏଇଠି କହିବାକୁ ଚାହିଁବି, ଯଦି ଆପଣମାନଙ୍କର କିଛି ସମସ୍ୟା ଅଛି ଆପଣଙ୍କର ଶରୀରକୁ ନେଇ, ଆପଣ କିଛି ରୋଗରେ ଅଛନ୍ତି, ଆପଣ ଜାଣିବାକୁ ଚାହୁଁଛନ୍ତି, ସମାଧାନର ବାଟ ଖୋଜିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡକ୍ଟର ଶୁଭମ ଶ୍ରୀ ସାବତଙ୍କୁ କଲ୍ କରିପାରିବେ। କଲ୍ କରିବାର ନମ୍ବର ହେଉଛି 8908626626। ଆପଣ ଭୁବନେଶ୍ୱର, କଟକ କିମ୍ବା ବ୍ରହ୍ମପୁରରେ ସାର୍ଙ୍କୁ ଦେଖା ବି କରିପାରିବେ। କିନ୍ତୁ ଯଦି ଆପଣଙ୍କର କିଡନୀ ସମସ୍ୟା ବିଷୟରେ କିଛି ଜାଣିବାର ଅଛି ବା କିଡନୀ ଜନିତ କ'ଣ କ'ଣ ରୋଗ ଯଦି ଆପଣ ଭୋଗୁଛନ୍ତି, ତାହେଲେ ଆପଣ ସିଧାସଳଖ ଏବେ ଆମ କାର୍ଯ୍ୟକ୍ରମକୁ ଫୋନ୍ କରିପାରିବେ, ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ କଥା ବି ହେଇପାରିବେ। ତେବେ ଆପଣମାନେ ଫୋନ୍ କରନ୍ତୁ। ତା ଭିତରେ କିଛି କିଛି ଆମର ଯେଉଁ ଆଲୋଚନାର ବିଷୟ ଅଛି କିଡନୀ ରୋଗକୁ ନେଇ, ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ମୁଁ ଡକ୍ଟର ଶୁଭମ ଶ୍ରୀ ସାବତଙ୍କଠୁ ଜାଣିବାକୁ ଚାହିଁବି, ସାର୍, ଆଜିକାଲି ଯଦି ଦେଖିବା ତାହେଲେ କିଡନୀ ସମସ୍ୟା ବହୁତ ବଢ଼ିଯାଇଛି। ଯଦି ତାର ରେସିଓ ଦେଖିବା, ଆପଣ ବି ଜାଣିଛନ୍ତି, ସାଧାରଣ ଲୋକ ବି ଜାଣିଛନ୍ତି, କିଡନୀ ସମସ୍ୟା ଏତେ ବଢ଼ିଯାଇଛି, କିଡନୀକୁ ନେଇକି ବିଭିନ୍ନ ରୋଗ ଆମେ ଦେଖିବାକୁ ପାଉଛୁ। ତେବେ କାହିଁକି ଏମିତି ହେଉଛି?
ଦେଖନ୍ତୁ, ଯାହା ଯଦି ରେସିଓ କଥା କହିବି ତ ୱାର୍ଲଡ ପପୁଲେସନରେ 10% ଲୋକ ଆଜି କିଡନୀର କୌଣସି ପ୍ରକାର ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ଆପଣ ଇମାଜିନ୍ କରିପାରିବେନି, 10 ଲାଖ ଡେଥ୍ ହେଉଛି କିଡନୀ ରୋଗ ପାଇଁ। ଦେଖନ୍ତୁ, ପ୍ରଥମେ ଯଦି ମୁଁ କହିବି, କିଡନୀ ରୋଗ ବଡ଼ ଲୋକଙ୍କ ମଧ୍ୟରେ ବହୁତ ରେୟାରଲି ଆମେ ଶୁଣୁଥିଲେ ଯେ କାହାକୁ କିଡନୀ ରୋଗ ହେଲା, ବଟ୍ ଆଜିର ଡେଟ୍ରେ ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ କିଡନୀ ରୋଗ ଦେଖିବାକୁ ମିଳୁଛି। ଆଉ ସବୁଠାରୁ ଡ୍ରାଷ୍ଟିକ୍ we ହେଲା, ରେସିଓ ବି ବହୁତ ପ୍ରକାର ବଢ଼ିବାରେ ଲାଗିଛି। ଦେଖନ୍ତୁ, ପ୍ରଥମେ ଏହାର କାରଣ ଯଦି ମୁଁ କହିବି ତ ଡାଇବେଟିସ୍ ଥିଲା, ହାଇପରଟେନସନ୍ ଥିଲା, ବଟ୍ ଆଜି IgA nephropathy, IgG nephropathy, nephrotic syndrome, polycystic kidney disease, ଏଇସବୁ କାରଣରୁ ମଧ୍ୟ ଆମର କିଡନୀରେ ପ୍ରୋବ୍ଲେମ୍ ଦେଖିବାକୁ ସୃଷ୍ଟି କରୁଛି। କିଡନୀ ଷ୍ଟୋନ୍, ଏଇସବୁ କାରଣରୁ ମଧ୍ୟ କିଡନୀରେ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଯାହା ପ୍ରଥମେ ଛୋଟ ପିଲାଙ୍କ ମଧ୍ୟରେ ଥିଲା, ତାହା ଆଜି କୌଣସି ଏଜ୍ ଲିମିଟ୍ ହିଁ ରହୁନି, କିଡନୀ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ତେଣୁ କିଡନୀ ଡିଜିଜ୍ ସବୁଠାରୁ ମେନ୍ ଯଦି ମୁଁ କହିବି ତ CKD କୁହାଯାଏ, କ୍ରନିକ୍ କିଡନୀ ଡିଜିଜ୍, ଯେଉଁଥିରେ ଆମର କିଡନୀ ତାର ଫଙ୍କସନ୍, କିଡନୀର ଫଙ୍କସନ୍ କମି ଯାଇଥାଏ, ଯାହାଫଳରେ ସେ ଫିଲ୍ଟର, କିଡନୀର ମେନ୍ କାମ ହେଉଛି ଯେ ଆମର ୱେଷ୍ଟ ପ୍ରଡକ୍ଟକୁ ବାହାରୁ ଫିଲ୍ଟର କରିବା, ତାହା ମଧ୍ୟ ସେ କରିପାରେନି। ତାକୁ ଆମେ CKD କହିଥାଉ, କ୍ରନିକ୍ କିଡନୀ ଡିଜିଜ୍।
ଆଜ୍ଞା, କିଡନୀ ସମସ୍ୟା ଅନେକ ଜଣଙ୍କର ହେଉଛି। ସାର୍, ଏଇଠି ଆଉ ଜଣ ଅନ୍ୟମାନଙ୍କର ମଧ୍ୟ ଟିକେ ଦ୍ୱନ୍ଦ୍ୱ ରହୁଛି, ଆମେ ବି ଶୁଣିବାକୁ ପାଉଛୁ। ଯେମିତି ଆପଣ କହିଲେ, ଆଗେ ଥିଲା ଯେ ଡାଇବେଟିସ୍ ବା ହାଇପର ଟେନସନ ଯୋଗୁଁ ଜଣଙ୍କର କିଡନୀ ଆଫେକ୍ଟ ହେଉଥିଲା, ଯୋଉଟାକି ସାଧାରଣ ମଣିଷ ବି ଜାଣିପାରୁନଥିଲେ, କାହିଁକିନା କିଡନୀ ସମସ୍ୟା କହିଲେ ବା ଡାୟାଲିସିସ୍ କହିଲେ ଲୋକ ଡରିଯାଆନ୍ତି।
Correct.
ତେବେ ଆଜିକାଲି ଆମେ ଶୁଣିବାକୁ ପାଉଛୁ ଯେ ଯଦି ଜଣେ ନିଜେ ଇଚ୍ଛାରେ ପେନକିଲର ଖାଉଛନ୍ତି ବା କଣ୍ଟିନ୍ୟୁଅସ୍ ଗୋଟେ ରୋଗ ପାଇଁ ତାଙ୍କୁ ଯଦି କିଛି ମେଡିସିନ ଦିଆଯାଉଛି, ମେଡିସିନ ଖାଉଛନ୍ତି, ତାହେଲେ ଶୁଣିବାକୁ ମିଳୁଛି ଯେ କିଡନୀ ଉପରେ ପ୍ରେସର ପଡ଼ିବ ଆଉ କିଡନୀ ରୋଗର କିଛି ନା କିଛି ସମସ୍ୟା ବି ଦେଖିବାକୁ ମିଳିବ। ଏ କଥାରେ କେତେ ସତ୍ୟତା ଅଛି?
ଦେଖନ୍ତୁ, ଡେଫିନେଟଲି ଏଇଟା ଗୋଟେ ଫ୍ୟାକ୍ଟ ଅଛି। କାରଣ ଦେଖନ୍ତୁ, ଯେତେ ହିସାବରେ ଆମର ପେନ୍ କିଲର ହଉ କିମ୍ବା ଲଙ୍ଗ ଟର୍ମରେ ମୁଁ କହୁଛି, ଯଦି ଏମର୍ଜେନ୍ସି ହେଲା ଆପଣ ଖାଉଛନ୍ତି, that's okay, but long ଟର୍ମରେ ପେନ୍ କିଲର ୟୁଜ୍ କରିବା, ଲଙ୍ଗ ଟର୍ମରେ କର୍ଟିକୋଷ୍ଟେରଏଡ୍ ୟୁଜ୍ କରିବା, ବହୁତ ହାଇ ପାୱାର ଆଣ୍ଟିବାୟୋଟିକ୍ ୟୁଜ୍ କରିବା ଦ୍ୱାରା କିଡନୀ ରୋଗୀଙ୍କ ସଂଖ୍ୟା ବି ଦେଖିବାକୁ ବେଶୀ ବଢ଼ିବାରେ ଲାଗିଛି। ଦେଖନ୍ତୁ, ସିମ୍ପଲ ଯଦି ମୁଁ ଗୋଟେ ୱାର୍ଡରେ କହିବି ତ ଯେତେ ମେଡିସିନର ୟୁଜେସ୍ ବଢ଼ିଲା, ସେତେ କିଡନୀ ଡିଜିଜ୍ ରୋଗୀଙ୍କ ସଂଖ୍ୟା ବି ଆଜିର ଡେଟ୍ରେ ବଢ଼ିବାରେ ଲାଗିଛି।
ଆଚ୍ଛା, ମେଡିସିନ ଅନୁସାରେ ଯଦି ଜଣେ ନ ପଚାରିକି ବା ବହୁତ ଦିନ କଣ୍ଟିନ୍ୟୁ କରୁଛନ୍ତି,
ଲଙ୍ଗ ଟର୍ମରେ ଯଦି ଆପଣ ଏସବୁ ୟୁଜ୍ କରୁଛନ୍ତି, ଯଦି ଏମର୍ଜେନ୍ସି ହେଲା ଓକେ, ବଟ୍ ରେଗୁଲାର ବହୁତ ପେସେଣ୍ଟ ମୁଁ ଦେଖିଛି ଗୋଟେ ମେଡିସିନକୁ ବ୍ୟାକ୍ ଟୁ ବ୍ୟାକ୍ କଣ୍ଟିନ୍ୟୁସଲି ସେ ଖାଉଛନ୍ତି ୱିଦାଉଟ୍ ଡକ୍ଟରଙ୍କୁ ପଚାରି, ଅନଲିମିଟେଡ ସପ୍ଲିମେଣ୍ଟ ନେଉଛନ୍ତି, ଅନଲିମିଟେଡ ଭାଇଟାମିନ୍ସ ଟାବଲେଟ।
ହଁ, ମାନେ ଯଦି ଅନନେସେସରି ପ୍ରେସର ପକାଉଛନ୍ତି କିଡନୀରେ, ତାହେଲେ ନିଶ୍ଚୟ ତାହା ଏଫେକ୍ଟ କରୁଛି। ତେବେ ଜଣେ ପ୍ରଥମ କଲର ଆଜିର ଅଛନ୍ତି ସାର୍, ଆଗ ତାଙ୍କ ସହିତ କଥା ହେଇଯିବା, ତାପରେ ପୁଣି ଆମେ ଆଲୋଚନାକୁ ଫେରିବା। ଶିବପ୍ରସାଦ ଚୌଧୁରୀ ଅଛନ୍ତି ନିଆଳିରୁ, ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କଣ ଜାଣିବାକୁ ଚାହୁଁଛନ୍ତି ଡକ୍ଟର ଶୁଭମ ଶ୍ରୀ ସାବତଙ୍କଠୁ?
ମ୍ୟାମ୍, ମୁଁ ଜାଣିବାକୁ ଚାହୁଁଛି କିଡନୀ ରୋଗର ପ୍ରଥମ ମୂଳ ଲକ୍ଷଣ କଣ?
ନମସ୍କାର, କଣ କହିଲେ?
ସେ ସାର୍ ସିମ୍ପଟମ୍ସ ଜାଣିବାକୁ ଚାହୁଁଛନ୍ତି। ଯେମିତିକି ଆମେ ଆଲୋଚନାରେ ବିଭିନ୍ନ ସମୟରେ ଦର୍ଶକମାନଙ୍କୁ ଜଣାଇଥାଏ, ଗୋଟେ ଯଦି ରୋଗ ହେଇଥାଏ ତାର ଲକ୍ଷଣ, ପ୍ରାଥମିକ ଲକ୍ଷଣ କଣ, ଯାହା ଦ୍ୱାରା ଜଣେ ସେଇ ରୋଗରେ ଆଫେକ୍ଟ ହେଉଛି ବୋଲି ଜାଣିପାରିବେ। କିଡନୀ ସମସ୍ୟା ବିଷୟରେ ସେୟା ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଏଇଟା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିଲେ, ବଟ୍ ମୁଁ ଦୁଃଖ ହିସାବରେ କହିବି ଯେ କିଡନୀ ରୋଗର ପ୍ରଥମେ କୌଣସି ସିମ୍ପଟମ୍ ହିଁ ନଥାଏ। 90% ଲୋକ ଜାଣି ହିଁ ପାରନ୍ତି ନାହିଁ ସେମାନଙ୍କର କିଡନୀରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଛି। ଏଇଟା ହେଉଛି ଗୋଟେ ରିଆଲିଟି। ତାପରେ ଧୀରେ ଧୀରେ ବ୍ୟାକ୍ର ପେନ୍ ହେବା ଷ୍ଟାର୍ଟ ହେଇଥାଏ, ଫିଲ୍ଟ୍ରେସନ୍ ହେବନି, ୟୁରିନ୍ରେ ବର୍ଣ୍ଣିଂ ସେନ୍ସେସନ୍ ରହିପାରେ, ୟୁରିନ୍ ଟିକେ ଫ୍ରଦି ହେଇପାରେ। ଏଇ ଟାଇପ୍ର ସମସ୍ୟା ଆଗାମୀ ଷ୍ଟେଜ୍ରେ ଦେଖିବାକୁ ମିଳେ। ବଟ୍ ରିଆଲିଟି ହେଉଛି 90% ଲୋକ ଜାଣି ହିଁ ପାରନ୍ତି ନାହିଁ ଯେ ସେମାନଙ୍କୁ କିଡନୀରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ଅନ୍ଟିଲ୍ ସେମାନେ କୌଣସି ପ୍ରକାର ଇନଭେଷ୍ଟିଗେସନ୍, ଯେମିତି ଆମେ କହିବୁ ବ୍ଲଡ୍ ଫର୍ ୟୁରିଆ କ୍ରିଏଟିନିନ୍ କିମ୍ବା USG KUB କରିଲା ପରେ ହିଁ ଜଣାପଡ଼େ। ତ ବେସିକାଲି ଫର୍ଷ୍ଟ ଷ୍ଟେଜ୍ରେ ଆପଣ କହି ହିଁ ପାରିବେନି ଯେ ଜଣଙ୍କର କିଡନୀ ପ୍ରୋବ୍ଲେମ୍ ଅଛି। ହଁ, ହେଇପାରେ ପଫି ଫେସେସ୍ ହେଇପାରେ, ଫୁଲ୍ ମୁନ୍ ଫେସ୍ ହେଇପାରେ, ବଡିରେ ପାଦରେ ସ୍ୱେଲିଂ ଥାଇପାରେ, ଏସବୁ ସେକେଣ୍ଡାରୀ। ବଟ୍ ଇଏ ବି ଯେତେବେଳେ ଯେ କିଡନୀ ଖରାପ ହେବା ଷ୍ଟାର୍ଟ ହେଇଯାଇଛି, ତାର ବହୁତ ଦିନ ପରେ ସେ ସିମ୍ପଟମଟା ମିଳେ।
ଆଜ୍ଞା, ମାନେ କହିବାକୁ ଗଲେ ଲକ୍ଷଣ ଜଣେ ଜାଣିବା ପୂର୍ବରୁ ହିଁ, ମାନେ ଯଦି ଜାଣିବାକୁ ଚାହିଁବେ ତା ପୂର୍ବରୁ ସେ ଜାଣିପାରିବେ ନାହିଁ, କାହିଁକିନା ଆପଣ ଯୋଉ ଲକ୍ଷଣ କହୁଛନ୍ତି ଏଟା ଗୋଟେ ରେଗୁଲାର, ଜଣଙ୍କର ଅଣ୍ଟା ବିନ୍ଧା ହବା ବା ୟୁରିନରେ କଣ ଚେଞ୍ଜେସ୍ ହଉଛି ଜଣେ ଏତେ ମାର୍କ ବି ଡେ ଟୁ ଡେ ଲାଇଫରେ କରିନଥାନ୍ତି।
Exactly, sir. Correct, ନା।
ଆଉ ପାଦ ଯଦି ବହୁତ ଜଣ ଥାଆନ୍ତି ଯୋଉମାନେ ବହୁତ ସମୟ ଫିଲ୍ମ ଦେଖିଲେ ବି ଫୁଲିଯାଏ।
ପାଦ ଆପଣ ଯେତେବେଳେ ପ୍ରେସ୍ କରିବେ ନା, ସେ ଜାଗାରେ ଗୋଟେ ଇଡିମା ହେଇଯିବ। ମାନେ ଟିକେ ନର୍ମାଲ ଲୋକଙ୍କ ଆପଣ ପାଦ ଏଇଠି ଦବଉଛନ୍ତି ନା, ସେ ଜାଗାଟା ନର୍ମାଲ ଠିକ ହେଇଯାଏ, ବଟ୍ ଏଠାରେ ଇଡିମା ହେଇଯିବ, ମାନେ ଦବେଇଲା ପରେ ସେ ଜାଗାରେ ଟିକେ ଗାତ ଟାଇପ ହେଇଯିବ। ବଟ୍ ଏଇଟା ବି ସେକେଣ୍ଡାରୀ ସିମ୍ପଟମ, ପ୍ରାଇମେରଲି ଜାଣି ହିଁ ପାରିବେନି ଯେ ପ୍ରୋବ୍ଲେମ ଅଛି କି ନାହିଁ।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି ବ୍ରହ୍ମପୁରରୁ ସଚିଦାନନ୍ଦ ପାତ୍ର, ତାଙ୍କ ସହିତ କଥା ହବା। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା ନମସ୍କାର, କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆମ କାର୍ଯ୍ୟକ୍ରମରେ?
ହଁ, ମୁଁ ଦେଖିଥିଲି ମୋର ଅଲ୍ଟ୍ରାସାଉଣ୍ଡରେ ଯେ କିଡନୀରେ ଗୋଟେ ଷ୍ଟୋନ ରହିଛି, ଯାହାର ଆକାର ହଉଛି 13 mm।
13?
ହଁ, ତ ସେଟା ଯଦି କୌଣସି ମେଡିସିନ ଦ୍ୱାରା ପରିସ୍ରାରେ ଆସିପାରିବ ନା ତାର ସର୍ଜରୀ ନିହାତି ଆବଶ୍ୟକ?
କେବେ କରିଥିଲେ ଆଜ୍ଞା ରିପୋର୍ଟ ଏଇଟା?
ଏଇଟା 2 ମାସ ତଳେ କରିଥିଲି।
ଆପଣଙ୍କ ଏଜ୍ କେତେ ଆଜ୍ଞା?
ମୋର ଏଜ୍ ହଉଛି 65।
ଦେଖନ୍ତୁ, ସି 65 ଏଜ୍ରେ ମୁଁ କିଡନୀ ଷ୍ଟୋନ୍ ବିଷୟରେ ବହୁତ ଏଲାବୋରେଟ୍ କରି ଆଗକୁ କହିବି, ବଟ୍ ମୁଁ ଇନ୍ ସର୍ଟ କହିବି ତ ହଁ, ଡେଫିନେଟଲି ଆୟୁର୍ବେଦରେ ବହୁତ ସୁନ୍ଦର ମେଡିସିନ ଅଛି। ଆୟୁର୍ବେଦରେ ମୂତ୍ରଘାତ ବୋଲି ଗୋଟେ ଚାପ୍ଟର ହିଁ ଅଛି, ଯୋଉଥିରେ ସବୁ ପ୍ରକାର କିଡନୀର ଯେତିକି ପ୍ରକାର ଡିଜିଜ୍ ଅଛି ତା ବିଷୟରେ ଟ୍ରିଟମେଣ୍ଟ ଅଛି। ଡେଫିନେଟଲି ଆୟୁର୍ବେଦରେ ବହୁତ ସୁନ୍ଦର ଟ୍ରିଟମେଣ୍ଟ ଅଛି। କିଡନୀର ଷ୍ଟୋନ୍ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁବେଳେ କହି ଷ୍ଟୋନ୍ କୋଉ ଟାଇପ୍ର ଅଛି ଜାଣିବାକୁ ପଡ଼ିବ। କ୍ୟାଲସିୟମ ଷ୍ଟୋନ୍ ହେଇପାରେ, ୟୁରିକ୍ ଏସିଡ୍ ଷ୍ଟୋନ୍ ହେଇପାରେ, ଫସ୍ଫେଟ୍ ଷ୍ଟୋନ୍ ହେଇପାରେ, ତାପରେ କିଡନୀର କୋଉ ଜାଗାରେ ଅଛି, ସେ ସବୁ ଆମେ KUB report ପଢିଲା ପରେ ଆମେ ସେ ଜାଗାରେ କହୁଛୁ କି ହଁ, ଆମେ ମେଡିସିନରେ ତାକୁ ଫ୍ଲସ୍ କରି ବାହାର କରିବୁ କିମ୍ବା ତାକୁ କ୍ରଶ କରି ବାହାର କରିବୁ, ଦୁଇଟା ଡିଫରେନ୍ସ କରୁଛି, ବୁଝିଲେ? ଆଉ ଗୋଟେ ଯଦି ମୁଁ ମୋଟାମୋଟି କହିବି ତ ଡେଫିନେଟଲି ଆୟୁର୍ବେଦର କିଡନୀ ଷ୍ଟୋନ୍ର ବହୁତ ସୁନ୍ଦର ଟ୍ରିଟମେଣ୍ଟ ଅଛି। ଆଉ ବହୁତ ଲୋକ ମୋ ପାଖରେ ପେସେଣ୍ଟ ବି ଅଛନ୍ତି ଯେଉଁମାନେ କିଡନୀ ଷ୍ଟୋନ୍ ଥିଲା ସେ ଅଟୋମେଟିକ୍ ଠିକ୍ ହେଇଯାଇଛନ୍ତି, ବୁଝିପାରିଲେ?
ଆଜ୍ଞା, କାହିଁକିନା କିଡନୀ ଷ୍ଟୋନରେ ବହୁତ କ୍ଷେତ୍ରରେ ଦେଖାଯାଏ ଯେ ସର୍ଜରୀ ବିନା ବି ତାର ସଲ୍ୟୁସନ ହେଇପାରେ, କିନ୍ତୁ ଡିପେଣ୍ଡ କରେ ଆପଣ କୋଉ ଟାଇମରେ ଡକ୍ଟରଙ୍କୁ କନସଲ୍ଟ କରୁଛନ୍ତି ଆଉ ଆପଣ କଣ ସଲ୍ୟୁସନକୁ କ୍ୟାରି କରିବାକୁ ଚାହୁଁଛନ୍ତି।
ଆଉ ସବୁଠୁ ବଡ଼ କଥା ଅଛି ରିକରେନ୍ସ ବି। ଆପଣ ଷ୍ଟୋନ୍ ଯଦି ଆପଣଙ୍କର ଠିକ ବି ହେଲା, ଅଗେନ୍ ରିକରେନ୍ସ। କିଡନୀ ଷ୍ଟୋନ୍ ଗୋଟେ ବହୁତ ସୁନ୍ଦର, ବହୁତ ଲଙ୍ଗ ଟପିକ।
ଆଜ୍ଞା, ସେ ବିଷୟରେ ନିଶ୍ଚୟ ସାର୍ ବି ଆମେ ଆଲୋଚନା କରିବା। ଆପଣ କିନ୍ତୁ ଟିକେ ପୂର୍ବରୁ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଚାରି ପାଞ୍ଚଟା ଡିଫରେଣ୍ଟ ଟାଇପର କହିଲେ ଯେ କିଡନୀ ରୋଗ ହେଇଥାଏ, ସେ ବିଷୟରେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କୁ।
ସେ ବିଷୟରେ ଯଦି ମୁଁ କହିବି ତ ଫାର୍ଷ୍ଟ ହେଲା IgA nephropathy, ଯୋଉଟା ସବୁଠାରୁ କମନ ବି ଆଜିକାଲି ହେଲାଣି। IgA nephropathy ମାନେ ହେଲା ଆମର ବଡିର ଆଣ୍ଟିବଡି ଇମ୍ୟୁନୋଗ୍ଲୋବିନ୍ ଏ, ସିଏ ଆମର କିଡନୀକୁ ହିଁ ଆଟାକ୍ କରେ। ଗୋଟେ ଟାଇପ୍ର ଇଏ ଇମ୍ୟୁନିଟି ଅଟୋ ଇମ୍ୟୁନ୍ ଡିଜିଜ୍, ବୁଝିପାରିଲେ? ଦେଖନ୍ତୁ, ପ୍ରଥମେ ଅଟୋ ଇମ୍ୟୁନ୍ ଡିଜିଜ୍ରେ ପାଞ୍ଚଟା ଥିଲା, 20-30 ବର୍ଷ ଭିତରେ ଏହା 100ରୁ ଅଧିକ ହେଲାଣି। ଆଉ ଫ୍ୟୁଚରରେ ବି କହୁଛନ୍ତି ଯେ ଏହା 500 କି 1000 ଉପରେ ପଳେଇବ, ମାନେ ଏତେ ଏହାର ଅଟୋଇମ୍ୟୁନ୍ କଣ୍ଡିସନ ଆଜିକାଲି ବଢ଼ିବାରେ ଲାଗିଛି। ସେକେଣ୍ଡ ମୁଁ ଯଦି କହିବି ତ ପଲିସିଷ୍ଟିକ୍ କିଡନୀ ଡିଜିଜ୍, ମିନ୍ସ ହେଉଛି କିଡନୀର ଯେଉଁ ନେଫ୍ରନ୍ ଅଛି ସେଠାରେ ସିଷ୍ଟ ହେଇଯିବା। ଆଉ ଥାର୍ଡ ଯଦି ମୁଁ କହିବି ନେଫ୍ରୋଟିକ୍ ସିଣ୍ଡ୍ରୋମ୍, ସେଟା ଆଜିର ସବୁଠାରୁ କମନ୍। ବହୁତ ଲୋକ ଏବେ ଯିଏ ଶୁଣୁଛନ୍ତି ସେମାନଙ୍କ ଭିତରେ ବି ଥାଇପାରେ ପ୍ରୋଟିନ୍ ଇନ୍ ୟୁରିନ୍, ଯେତେବେଳେ ୟୁରିନ୍ରେ ପ୍ରୋଟିନ୍ର ଲିକେଜ୍ ହେବା ତାକୁ କୁହାଯାଏ ନେଫ୍ରୋଟିକ୍ ସିଣ୍ଡ୍ରୋମ୍। ଏ ତିନିଟା ଗୋଟେ କିଡନୀର ଟାଇପ୍। ଆକୁ ଯଦି ଆପଣ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କରୁଛନ୍ତି, ଧୀରେ ଧୀରେ ଆପଣ କିଡନୀକୁ ଆଟାକ୍ କରିବା ଷ୍ଟାର୍ଟ କରି କିଡନୀକୁ ଡ୍ୟାମେଜ୍ କରିବାରେ damage କରେ।
ଚାନ୍ସେସ୍ ରହିବ। ଆଜ୍ଞା, କରେ, କରେ, ଚାନ୍ସେସ୍ ନୁହେଁ, କରେ।
କରେ ତ, chances କରେ, correct। Correct, ହଁ।
ତେବେ ସାର୍ ଏଇ କଥାରୁ ଆଉ ଗୋଟେ କଥା ବି ଜାଣିବାକୁ ଚାହିଁବୁ, ଯେମିତି କହୁଛନ୍ତି ଯେ ବିଭିନ୍ନ ଡିଜିଜ୍ ବଢିବାରେ ଲାଗିଛି, ଇମ୍ୟୁନିଟିକୁ ନେଇକି ହଉ ବା ବିଭିନ୍ନ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଆମେ ସେଇ ସବୁ ଡିଜିଜ୍କୁ ଧୀରେ ଧୀରେ ଦେଖୁଛୁ। ଏଇଠି ଆଉ ଗୋଟେ କଥା ଶୁଣିବାକୁ ଆମେ ପାଉ ଯେ ଡାଇବେଟିସ୍ ବା ହାଇପରଟେନସନ ଯୋଉମାନଙ୍କର ଥାଏ, ଜେନେରାଲି କ'ଣ ହୁଏ ନା କିଡନୀ ଆଫେକ୍ଟ କରିବା ଷ୍ଟାର୍ଟ କରେ। ବହୁତ ଦିନ ଧରି ଜଣଙ୍କର ଯଦି ହାଇ ବିପି ଅଛି, ଧୀରେ ଧୀରେ କ'ଣ ହୁଏ ନା କିଡନୀ ଆଫେକ୍ଟ କରୁଛି। ସତରେ କ'ଣ ଏଇ ଦୁଇଟି ରୋଗ ସହିତ କିଡନୀ ରୋଗର ସାମଞ୍ଜସ୍ୟ ଅଛି?
ଡେଫିନେଟଲି ମ୍ୟାଡ଼ାମ, ଦେଖନ୍ତୁ, ଡେଫିନେଟଲି ଅଛି। ଦେଖନ୍ତୁ, ହାଇପରଟେନସନ ମିନ୍ସ ହେଉଛି ଉଚ୍ଚ ରକ୍ତଚାପ ଆଉ ଡାଇବେଟିସ୍ ହେଉଛି ସୁଗର। ଦେଖନ୍ତୁ, ଡାଇବେଟିସ୍କୁ ଆମେ ଦୁଇଟା ଯାକ ରୋଗ ଆମେ ସାଇଲେଣ୍ଟ କିଲର ଅଣ୍ଡରରେ ରଖିଛୁ। ମିନ୍ସ ଇଏ ଦେଖନ୍ତୁ, ଆଜିର ଡେଟ୍ରେ ମୁଁ ସିମ୍ପଲ କଥା କହିବି, 99% ଲୋକ କେବଳ ତାଙ୍କ ସୁଗରକୁ କଣ୍ଟ୍ରୋଲ କରିବା ପଛରେ ହିଁ ଦୌଡୁଛନ୍ତି।
କି ଆମର ଫାଷ୍ଟିଂ ପିପି ନର୍ମାଲ ଅଛି, ଦେନ୍ ଆମେ ଓକେ। ବଟ୍ ମୁଁ ସବୁବେଳେ ମୋ ସବୁ ପେସେଣ୍ଟକୁ କହୁଛି, ସୁଗରକୁ କଣ୍ଟ୍ରୋଲ କରିବା ହେଉଛି ଫାର୍ଷ୍ଟ ଆସ୍ପେକ୍ଟ। ସେକେଣ୍ଡ ହେଉଛି, ବହୁତ କେସ୍ରେ ଦେଖାଯାଉଛି ଯେ ସୁଗର କଣ୍ଟ୍ରୋଲ କରିବା ପରେ ବି 10 ବର୍ଷ 12 ବର୍ଷ ପରେ ସେମାନଙ୍କର କିଡନୀକୁ ଏଫେକ୍ଟ କରିବା ଷ୍ଟାର୍ଟ ହେଉଛି, ଯାହାକୁ ଆମେ ଡାଇବେଟିକ୍ ନେଫ୍ରୋପାଥି କହୁଛେ। ସେ ଧୀରେ ଧୀରେ କିଡନୀ ଇନଭଲ୍ଭ ବି ହେଇଯାଉଛି। ତ ସେଥିପାଇଁ ମୁଁ ସବୁବେଳେ କହୁଛି, ଯୋଉ ବି ସୁଗର ପେସେଣ୍ଟ ମାନେ ଅଛନ୍ତି, ତାଙ୍କୁ କେବଳ ତାଙ୍କର ସୁଗରକୁ କଣ୍ଟ୍ରୋଲ ନ କରି ତାଙ୍କୁ ମେଟାବଲିକ୍ କରେକ୍ଟ କରିବାକୁ ପଡ଼େ, ଯାହାଦ୍ୱାରା ତାଙ୍କୁ ଏଇ ସବୁ ପ୍ରୋବ୍ଲେମ ହବନି, ଆଉ ଯଦି ହଉଛି ତ ଡିଲେଡ୍ ହବ। ତ ସେଥିପାଇଁ ଆମକୁ HbA1c, ସବୁବେଳେ ମୁଁ କହୁଛି HbA1c କରନ୍ତୁ, ଯୋଉଟା ଆମେ ଜାଣିପାରିବା ଯେ 3 ବର୍ଷର ରିପୋର୍ଟ, 3 ମାସର ରିପୋର୍ଟ ଆମେ ଦେଖି ଆମେ କହିପାରୁ ଯେ ହଁ, ପେସେଣ୍ଟ ଗୋଟେ ତାଙ୍କ ସୁଗରକୁ କଣ୍ଟ୍ରୋଲରେ ରଖିଛନ୍ତି କି ନାହିଁ। ଆଉ ଯଦି ଏଇଟା ନ ହଉଛି ତ ଡେଫିନେଟଲି ଆର ଲିଙ୍କ ଅଛି। ସେ କେସ୍ ହାଇପରଟେନସନରେ ବି ସେମ୍ ରହୁଛି, ଉଚ୍ଚ ରକ୍ତଚାପ ବି ବହୁତ ଲୋକର ଯଦି ରହୁଛି, ସୋ ଧୀରେ ଧୀରେ କିଡନୀ ବି ନାହିଁ, ଆ ସହିତ ବହୁତ ପ୍ରକାର ହାର୍ଟ ବି ହେଇପାରେ, ଆଇଜ୍ ହେଇପାରେ, ବହୁତ ପ୍ରକାର, ଯେମିତି ଡାଇବେଟିକ୍ ରେଟିନୋପାଥି, ଡାଇବେଟିକ୍ ନ୍ୟୁରୋପାଥି, ଏସବୁ କଣ୍ଡିସନ ବି ଦେଖିବାକୁ ମିଳୁଛି।
ହାର୍ଟ। ହଁ ହଁ ଆଜ୍ଞା, ହଁ,
ଯୋଉ ଅର୍ଗାନ ଆପଣଙ୍କର ୱିକ୍ ଅଛି ନା, ଭାବନ୍ତୁ ସିଏ ଆପଣଙ୍କର ଫାଷ୍ଟ ଏଫେକ୍ଟେଡ ହଉଛି।
ସେଇ ଅର୍ଗାନକୁ ଆଟାକ୍ କରିବ। ଆଜ୍ଞା, ନିଶ୍ଚୟ। ତ କହିବାକୁ ଗଲେ ଅନେକ ରୋଗ ସହିତ ଶରୀରର ସବୁ ଅର୍ଗାନର ବିଭିନ୍ନ ସାମଞ୍ଜସ୍ୟ ରହିଛି, ବିଭିନ୍ନ ପ୍ରକାର ରୋଗ ଧୀରେ ଧୀରେ ଆଫେକ୍ଟ କରେ।
କରେକ୍ଟ,
ବେସିକ୍ ଯଦି ଆପଣ ଆପଣଙ୍କର ଯେମିତି ସାର୍ ସବୁବେଳେ କୁହନ୍ତି ଲାଇଫଷ୍ଟାଇଲ ବା ରୁଟିନକୁ ଚେଞ୍ଜ ନ କରୁଛନ୍ତି, ତାହେଲେ ଅନେକ ଗୁଡ଼ିଏ ଡେ ଟୁ ଡେ ଲାଇଫରେ ଆପଣଙ୍କୁ ରୋଗ ଦେଖିବାକୁ ମିଳିବ ବା ଆପଣ ସେଇ ସମସ୍ୟା ଦେଇ ଗତି କରିବେ।
ଏକ୍ଜାକ୍ଟଲି।
ତେବେ ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଜାମଶେଦପୁରରୁ କ୍ଷିତୀଶ ଅଛନ୍ତି, କଥା ହେବା। ହ୍ୟାଲୋ।
Hello madam.
ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କୁହନ୍ତୁ, ଏତେ ଦୂରରୁ ଫୋନ କରିଛନ୍ତି, କଣ ଜାଣିବାକୁ ଚାହୁଁଛନ୍ତି ଡକ୍ଟର ଶୁଭମ ସାବତଙ୍କଠୁ?
ଜାଣିବା ପାଇଁ ଚାହୁଁଥିଲି ଆଜ୍ଞା, ମୋର ସୁଗାର ରହୁଛି 110/126।
ସୁଗର?
ମାନେ ଫାଷ୍ଟିଂ 10, ତାପରେ ରହୁଛି ଖାଇଲା ପରେ 126।
ଆଚ୍ଛା, ଫାଷ୍ଟିଂ ରହୁଛି 110 ଆଉ ପିପି ରହୁଛି 120 26।
ଆଚ୍ଛା, 26।
126।
ଆଚ୍ଛା, କଣ ମେଡିସିନ ଖାଉଛନ୍ତି କି ସାର୍?
ଏଇଟା ମେଡିସିନ କିଛି ଖାଉନି।
ଓକେ
କିନ୍ତୁ ତା ପୂର୍ବରୁ ଥରେ ମୁଁ ଚେକ୍ କରିଥିଲି, ମୋର 120 ଫାଷ୍ଟିଂରେ, ଆଉ ତାପରେ ଥିଲା ଖାଇଲା ପରେ 176। ତାପରେ ମୁଁ ଖାଇବା କଣ୍ଟ୍ରୋଲ କଲା ପରେ ମୋର ଏତିକି ରହୁଛି।
ଓକେ।
ତ ମତେ ନେକ୍ସଟ କଣ କରିବା ପାଇଁ ପଡିବ?
ଆଚ୍ଛା, ମୋର ଦିଟା କ୍ୱେଶ୍ଚିନ୍ ଅଛି ସାର୍। ବଡିରେ କିଛି ଚେଞ୍ଜେସ୍ ଦେଖୁଛନ୍ତି? ଡ୍ରାଷ୍ଟିକ ୱେଟ୍ ଲସ୍ ହେବା ବି, ଏକ୍ସେସିଭ ସ୍ୱେଟିଂ ହେବା, ପାଟି ଟିକେ ମିଠା ମିଠା, ଏଇ ଟାଇପର କିଛି ସିମ୍ପଟମ ଦେଖୁଛନ୍ତି କିମ୍ବା ବହୁତ ଝଡି ଯିବା, ଏ ଟାଇପର କିଛି?
ନା, ସେମିତି କିଛି ସିମ୍ପଟମ ନାହିଁ ଆଜ୍ଞା।
ନାଇଁ ନା?
ଆପଣଙ୍କୁ କେତେ ବର୍ଷ ସାର୍, ଆଉ କେତେ ଦିନ ଧରି ଆପଣଙ୍କର ମଧୁମେହ ରୋଗ ବା ଡାଇବେଟିକ୍ ସମସ୍ୟା ଅଛି?
ନା, ମତେ ତ ଏବେ ରିସେଣ୍ଟଲି ମୁଁ ଚେକ୍ କରିଥିଲି, ଧରା ପଡିଲା ନା, ଇଏ 35 ମୋର।
ଓକେ ଓକେ, ଦେଖନ୍ତୁ, ଆପଣ ଏବେ ପ୍ରି ଡାଇବେଟିକରେ ଅଛନ୍ତି, ବୁଝିଲେ? ମୁଁ ସବୁବେଳେ କହୁଛି, ଆପଣ ନମ୍ବରକୁ ଦେଖନ୍ତୁ ନାହିଁ ଯେ ମୋର 110 ଆସିବା ଜାଗାରେ 120 ପଳା ଆସିଲା କିମ୍ବା ଦେଖନ୍ତୁ, ଫାଷ୍ଟିଂ ନର୍ମାଲ ହେଉଛି 90 to 100, correct?
ବର୍ଡର ଲାଇନରେ।
କିନ୍ତୁ ସେ ଯଦି 110 ବି ଅଛି, ଦେନ୍ ଆମେ ତାକୁ ନର୍ମାଲ କହୁଛୁ। ଆଉ ପିପି ବି ଯଦି 160 ଭିତରେ ରହୁଛି, ଦେନ୍ ସେଟା ନର୍ମାଲ, ବୁଝିଲେ? ତ ସେଥିପାଇଁ ନମ୍ବରକୁ ଆପଣ ଦେଖନ୍ତୁ ନାହିଁ ଯେ ମୋର ଗୋଟେ 10 ପଏଣ୍ଟ ବେଶୀ ପଳା ଆସିଛି ବୋଲି ମୁଁ ଡାଇବେଟିକ୍, ଏଇଟା ଗୋଟେ ନାହିଁ। ଯଦି ଆପଣଙ୍କୁ ବଡିରେ କିଛି ଚେଞ୍ଜେସ୍ ଦେଖାଯାଉଛି, ଆପଣ ଫିଲ୍ କରିପାରୁଛନ୍ତି, ଦେନ୍ ହିଁ ଠିକ୍ ଅଛି। ଆଉ ଯଦି ଆପଣ ବେଶୀ କନସିୟସ୍ ଅଛନ୍ତି, ତ ଆପଣ HbA1c report କରାନ୍ତୁ, ଆପଣଙ୍କୁ ପୁରା କ୍ଲାରିଟି ମିଳିଯିବ ଯେ ଆପଣ ଡାଇବେଟିକ୍ କି ନାହିଁ। ୟେସ୍, ପ୍ରି ଡାଇବେଟିକ୍ରେ ଆପଣ ଅଛନ୍ତି, ଆପଣ ଟିକେ ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ। ଦେଖନ୍ତୁ, ମୁଁ ସବୁବେଳେ କହୁଛି, ଆୟୁର୍ବେଦ ମାନେ କେବଳ ଔଷଧି ନୁହେଁ। ଆୟୁର୍ବେଦ ମାନେ ହେଉଛି ଡାଏଟ୍, ଲାଇଫଷ୍ଟାଇଲ, ତା ସହିତ ଔଷଧି। ଆପଣ ଯଦି ଡାଏଟ୍ ଆଉ ଲାଇଫଷ୍ଟାଇଲକୁ ଠିକ୍ ରଖୁଛନ୍ତି, ଦେନ୍ ଆପଣଙ୍କୁ ମେଡିସିନର କିଛି ୟୁଜ୍ ହିଁ ନାହିଁ, ବୁଝିପାରିଲେ? ଗୋଟେ କଥା ନାହିଁ, ଯଦି ଆପଣ ପଥ୍ୟ ଫଲୋ କରୁଛନ୍ତି, ଦେନ୍ ମେଡିସିନ କିଛି କାମରେ ନାହିଁ। ଆଉ ଯଦି ପଥ୍ୟ ଫଲୋ ବି କରୁନାହାନ୍ତି, ତାହେଲେ ବି ମେଡିସିନ କାମରେ ନାହିଁ। ପଥ୍ୟ ଫଲୋ କଲେ ମେଡିସିନ ଦରକାର ପଡ଼େନି, ପଥ୍ୟ ଫଲୋ ନ କଲେ ମେଡିସିନ କିଛି କାମକୁ ଲାଗିବନି। ସୋ ସେଥିପାଇଁ ଏଇଟା ଫଲୋ କରନ୍ତୁ, ଠିକ ଅଛି? ଲାଇଫଷ୍ଟାଇଲ ଟିକେ ମଡିଫିକେସନ ଆଣନ୍ତୁ।
ଆଜ୍ଞା, ଅନେକ ରୋଗ ଥାଏ ଯୋଉଟା କି ବର୍ଡର ଲାଇନରେ ଥାଏ। ଯଦି ଟିକେ ନାକୁ ଲାଇଫଷ୍ଟାଇଲ ବା ଠିକ ସମୟରେ ଆପଣ ଯଦି ଡକ୍ଟରଙ୍କୁ କନସଲ୍ଟ କରିବେ, ତାହେଲେ ନିଶ୍ଚୟ ଆପଣ ସେ ସମସ୍ୟା ଯୋଉଟା ଦେଇକି ଗତି କରୁଛନ୍ତି ସେ ସମସ୍ୟା ଆଉ ବଢିବ ନାହିଁ। ଏଇଟା ଗୋଟେ ସବୁଠାରୁ ଭଲ କଥା। ତେବେ ଆଉ ଜଣେ କଲର ଅଛନ୍ତି ହାଇଦ୍ରାବାଦରୁ ରବୀନ୍ଦ୍ର ସାହୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, କଣ ଜାଣିବାକୁ ଚାହୁଁଛନ୍ତି?
ସାର୍ ନମସ୍କାର।
ହଁ, ନମସ୍କାର ସାର୍, ନମସ୍କାର, କୁହନ୍ତୁ। ହଁ
Thank you madam ମୋତେ ଚାନ୍ସ ଦେବା ପାଇଁ।
ସାର୍।
ମ୍ୟାମ୍, ମୋର କ୍ୱେଶ୍ଚିନ୍ ଥିଲା ଯେ ଯୋଉ ୟୁରିକ୍ ଏସିଡ୍ ଯୋଉ ବଢ଼େ ଦେହରେ, ତା ଯୋଗୁଁ ମଧ୍ୟ କିଡନୀ ପ୍ରୋବ୍ଲେମ୍ ହୁଏ ଶୁଣୁଥିଲି। ସେ ୟୁରିକ୍ ଏସିଡ୍ କେମିତି କଣ୍ଟ୍ରୋଲ କରାହବ କେମିତି ଦୁଇଟା ଜିନିଷ?
ୟୁରିକ୍ ଏସିଡ୍, ଓକେ। କେତେ ଅଛି ସାର୍ ୟୁରିକ୍ ଏସିଡ୍?
9 ଅଛି।
ଓକେ, 9 ଅଛି। କେତେ ଦିନ ଧରି?
ମୁଁ ଲାଷ୍ଟ ମାସେ ତଳେ ଚେକ୍ କରିଥିଲି, 9 ଥିଲା।
ଓକେ, ଠିକ ଅଛି। ଆ ସହିତ ଆଉ କଣ ସମସ୍ୟା କହିବେ କି?
ନାଇଁ ସାର୍, ମୁଁ ଜଷ୍ଟ ୟୁରିକ୍ ଏସିଡ୍ ଅଧିକା ଅଛି, ତାର ମାନେ ୟୁରିକ୍ ଏସିଡ୍ କେମିତି କମିବ, କିଡନୀ ଉପରେ ତାର ଇଫେକ୍ଟ କ'ଣ ରହୁଛି, ସେଟା କେମିତି କ'ଣ କଣ୍ଟ୍ରୋଲ କରିବି?
ଆଜ୍ଞା।
ଦେଖନ୍ତୁ, ୟୁରିକ୍ ଏସିଡ୍ ପାଇଁ ମୁଁ ଗୋଟେ ସିମ୍ପଲ ମେଡିସିନ କହୁଛି, ଯୋଉଟା ଆପଣ କୋଭିଡ ଟାଇମରେ ବହୁତ ଅନଲିମିଟେଡ ସମସ୍ତେ ଖାଇଥିବେ।
ତାକୁ ହିଁ ଟିକେ ମୁଁ ଟିକେ ମୋଡିଫାଏ କରିକି କହୁଛି। ଆପଣ ଗିଲୋୟ ଖାଇଥିବେ, ଗିଲୋୟ ଘନବଟି, ଆପଣ ଗିଲୋୟ ଟାବଲେଟ୍ ଡାଇରେକ୍ଟ ଖାଇଥିବେ, ଗିଲୋୟ ଘନବଟି କିମ୍ବା ଗିଲୋୟ ଜୁସ୍ ଆପଣ ପିଅନ୍ତୁ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ। ଦେଖିବେ ଆପଣଙ୍କ ୟୁରିକ୍ ଏସିଡ୍ ଏକଦମ ନର୍ମାଲ ପଳେଇ ଆସିବ ୱିଦିନ୍ 15 ଡେଜ୍ରେ। ୱିଦିନ୍ 15 ଡେଜ୍ରେ ନର୍ମାଲ ପଳେଇ ଆସିବ। ଏଇଟା କିଛି ମେଜର ଇସ୍ୟୁ ନାହିଁ, 9 ଅଛି, ଟିକେ ବେଶୀ ଅଛି, ବଟ୍ ଆପଣ ଏଇ ମେଡିସିନଟା କଣ୍ଟିନ୍ୟୁ କରନ୍ତୁ, 15 ଡେଜ୍ ଖାଆନ୍ତୁ, ଦେଖିବେ ଆପଣ ଏଇଟା ନର୍ମାଲ ପଳେଇ ଆସିବ, ଏକଦମ କନଫର୍ମ ଏଇଟା, ବୁଝିଲେ?
ଆଜ୍ଞା, ଆଶା ଯେ ନିଶ୍ଚୟ ସେ ମେଡିସିନକୁ ସେ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବେ ଏବଂ ପୁଣି ଥରେ କେବେ ଯଦି ସମୟ ହୁଏ ନିଶ୍ଚୟ ଫୋନ୍ କରିବେ। ତେବେ ଆଉ ଜଣେ କଲର ଅଛନ୍ତି ନୟାଗଡ଼ରୁ ପ୍ରଭାସ ସାହୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର, କୁହନ୍ତୁ କଣ ଜାଣିବାକୁ ଚାହୁଁଛନ୍ତି ଡକ୍ଟର ଶୁଭମ ଶ୍ରୀ ସାବତଙ୍କଠୁ?
ନମସ୍କାର। ମୋର ଡାଇବେଟିସ୍ 18 ବର୍ଷ ହେଲା ଅଛି।
ଓକେ।
ଏଇ ମୋର 55 ବର୍ଷ।
ଆପଣଙ୍କ ବୟସ କେତେ ସାର୍? ଆଜ୍ଞା।
ଯେ ମୁଁ ଏବେ ବର୍ତ୍ତମାନ ୟୁରିଆ କ୍ରିଏଟିନ୍ ମୋର ରହୁଛି 3.0।
ଓକେ।
ଆଉ ଇଏ କିଡନୀ ଟିକେ ଆଫେକ୍ଟେଡ ଅଛି, କଣ ମେଡିସିନ ଖାଇଲେ ଟିକେ?
ୟୁରିଆ କେତେ ରହୁଛି ସାର୍? କ୍ରିଏଟିନିନ୍ 3.0 ନା?
3.0, ହଁ।
କ୍ରିଏଟିନିନ୍ 3.0, ୟୁରିଆ?
ହଁ, Urea creatinine 3.0।
Okay, ସେ କହୁଛନ୍ତି ଯେ କ୍ରିଏଟିନିନ୍ 3.0 ଅଛି। ଠିକ ଅଛି, ଦେଖନ୍ତୁ, କ୍ରିଏଟିନିନ୍ 3.0 ଅଛି ମିନ୍ସ ଅଧିକ ଅଛି, କିଡନୀ ଇଫେକ୍ଟ କରୁଛି। ଏମିତି କେସ୍ ମୁଁ ବହୁତ ପାଇଛି ସାର୍। ଦେଖନ୍ତୁ, ଆଉ ଏଇ ସବୁ କେସ୍ରେ ବହୁତ ସୁନ୍ଦର ମେଡିକେସନରେ ଆମେ ଆକୁ ଠିକ କରିପାରିବା, କିଛି ପ୍ରୋବ୍ଲେମ ନାହିଁ।
ନିଶ୍ଚୟ।
ଠିକ ଅଛି, ଆପଣ ମେଡିସିନ ଦେଖାନ୍ତୁ କିମ୍ବା ନିୟରେଷ୍ଟ ଆୟୁର୍ବେଦିକ ଡକ୍ଟରଙ୍କୁ ଦେଖାନ୍ତୁ, ଡେଫିନେଟଲି ଆପଣ ରେଜଲ୍ଟ ପାଇବେ ଏଥିରେ।
ଆଜ୍ଞା ନିଶ୍ଚୟ, ଆପଣ ଯଦି ସାର୍ଙ୍କ ସହିତ ଦେଖା ହେବାକୁ ଚାହୁଁଛନ୍ତି ତାହେଲେ ଆପଣ ଭୁବନେଶ୍ୱର, କଟକ କିମ୍ବା ବ୍ରହ୍ମପୁରରେ ଦେଖାଇ ପାରିବେ। ଆପଏଣ୍ଟମେଣ୍ଟ ନେବାର ନମ୍ବର ହେଉଛି 8908626626ରେ ଆପଣ କଲ୍ କରିବେ ଆଉ ଆପଣଙ୍କର ଯାହା ସମସ୍ୟା ଅଛି ଆପଣ ଜଣାଇ ପାରିବେ। ତେବେ ଦର୍ଶକ ବନ୍ଧୁଙ୍କୁ ଏଠି ସାର୍ ଆମେ କହିବାକୁ ଚାହିଁବା ଯେ ଆଜି ଆମେ କିଡନୀ ରୋଗର ବିଭିନ୍ନ କଥା ଆଲୋଚନା କରୁଛେ, କାହା ସହିତ କାହାର ଲିଙ୍କ ଅଛି, କ'ଣ ପାଇଁ କିଡନୀ ସମସ୍ୟା ଦେଇକି ଗତି କରିଥାଏ, ବିଭିନ୍ନ ଟାଇପ୍ ଏବେ କିଡନୀର କାହିଁକି ରୋଗର ବଢ଼ି ବଢ଼ି ଗଲାଣି। ଏଇଠି କିନ୍ତୁ ଗୋଟେ ପ୍ରଶ୍ନ ଆସେ ଯେ ଯେମିତି ଜଣେ ଦର୍ଶକ ବି ଫୋନ୍ କରିଥିଲେ, କିଡନୀ ଷ୍ଟୋନ୍, ଯାହାକି ଆମେ ମ୍ୟାକ୍ସିମମ୍ ଶୁଣିବାକୁ ପାଉ ଯେ କିଡନୀରେ ଷ୍ଟୋନ୍ ହେଇଛି, କିଏ କିଏ କୁହନ୍ତି ପାଣି ନ ପିଇଲେ ଷ୍ଟୋନ୍ ହୁଏ, କିଏ କିଏ ବିଭିନ୍ନ କଥା କୁହନ୍ତି ଆଉ ବିଭିନ୍ନ ସଲ୍ୟୁସନ ବି ଦେଇ ଦିଅନ୍ତି। ଆମେ କିନ୍ତୁ ଜାଣିଛୁ କିଡନୀ ଷ୍ଟୋନ୍ର ଉପଚାର ଆୟୁର୍ବେଦିକରେ ବହୁତ ଭଲ ଭାବରେ ଅଛି। ତେବେ କିଡନୀ ଷ୍ଟୋନ୍ ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କାହିଁକି ହେଇଥାଏ?
ଦେଖନ୍ତୁ, ଆପଣ ଯୋଉ କହିଲେ କିଡନୀ ଷ୍ଟୋନ୍ ପାଣି ନ ପିଇଲେ ହଉଛି, ୟା କରେକ୍ଟ, ଏଇଟା ବହୁତ ବଡ଼ ଫ୍ୟାକ୍ଟ। ପ୍ରଥମେ ମୁଁ ବି ବିଲିଭ୍ କରୁନଥିଲି ଯେତେବେଳେ ମୁଁ ବହୁତ ୟଙ୍ଗ ଥିଲି, ମୁଁ ବି ମାନିବାର କଥା ନାହିଁ, ବଟ୍ ଏବେ ଯେତେବେଳେ ଏଇ ଲାଇନକୁ ଆସିଲି ଜାଣିଲି ଏଇଟା ବହୁତ ଫ୍ୟାକ୍ଟ। ଆଉ ଆମର ଯୋଉ ଏନସିଷ୍ଟର ମାନେ ଯାହା କହି ଯାଇଛନ୍ତି ନା, ବିଲକୁଲ ସତ କଥା। କିଡନୀ ଷ୍ଟୋନ୍ ହେବାର ବହୁତ କାରଣ ଅଛି। ଯେମିତି ମୁଁ ଯଦି କହିବି ଫ୍ୟାମିଲି ହିଷ୍ଟ୍ରି ଥାଇପାରେ, ବାରମ୍ବାର ୟୁରିନାରୀ ଟ୍ରାକ୍ ଇନଫେକ୍ସନ ରହିବା, ଯାହାକୁ ଆମେ UTI କହିଥାଉ। କିନ୍ତୁ ଦୁଇଟା ସବୁଠାରୁ କମନ୍ କାରଣ ଅଛି। ଫାର୍ଷ୍ଟ ଯଦି ମୁଁ କହିବି ତ ଡିହାଇଡ୍ରେସନ, ମାନେ ହେଉଛି ଆପଣ କହିଲା ପରେ ପାଣି ନ ପିଇବା। ସେକେଣ୍ଡ ହେଉଛି ଆମେ ଆମ ୟୁରିନ୍କୁ ବହୁତ ସମୟ ଧରି ହୋଲ୍ଡ ରଖିବା। ଆଜିକାଲି ମହିଳାମାନେ ଯେଉଁମାନେ ୱାର୍କିଂରେ ଅଛନ୍ତି, ସେମାନେ ତାଙ୍କର ୟୁରିନ୍କୁ ବହୁତ ସମୟ ହୋଲ୍ଡ କରି ରଖନ୍ତି ପବ୍ଲିକ ଟଏଲେଟ୍ ୟୁଜ୍ ନ କରିବା ଚକ୍କରରେ। ତ ଏଇଟା ଗୋଟେ କାରଣ ରହୁଛି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେଇକି କହିବି। ଆମେ ଗୋଟେ ଗ୍ଲାସରେ ପାଣି ନେବା, ସେଥିରେ ଆମେ ଟିକେ ଲୁଣ ପକେଇବା, ତାପରେ ପାଣି ପକେଇବା, ଦେଖିବା ତାକୁ ଯେତେବେଳେ ମିକ୍ସ କରିବା ନା, ଲୁଣଟା ଇଜିଲି ଡିଜଲ୍ଭ ହେଇଯିବ। କିନ୍ତୁ ଅଗେନ୍ ଆମେ ଯଦି ତା ଦେହରେ ଲୁଣ ପକେଇବା ନା, ଦେଖିଏ ଲୁଣର କ୍ରିଷ୍ଟାଲ ସବୁ ତଳେ ଜମା ହେଇଯିବ, ସେ ଆଉ ଡିଜଲ୍ଭ ହବ ନାହିଁ। କିନ୍ତୁ ଆମେ ପାଣି ଅଗେନ୍ ମିଶେଇବା, ସେ ପୁଣି ଡିଜଲ୍ଭ ହେଇଯିବ। ତ ସେମ୍ ପ୍ରୋସେସ ଆମ ବଡିରେ ବି ଚାଲିଥାଏ। ଆମ ୟୁରିନରେ ବହୁତ ପ୍ରକାର ସଲ୍ୟୁଟ୍, ବହୁତ ପ୍ରକାର ୱେଷ୍ଟ ପ୍ରଡକ୍ଟ, ବହୁତ ପ୍ରକାର ମିନେରାଲ୍ସ ଥାଏ। ଆଉ ସେଇ ୟୁରିନ୍ ଯଦି ବହୁତ ସମୟ ଧରି ଆମର କିଡନୀ ସର୍ଫେସରେ ଜମା ହୁଏ, ଷ୍ଟୋର ହୁଏ, ତ ସେଇ ଜାଗାରେ କିଡନୀର ସର୍ଫେସରେ କ୍ରିଷ୍ଟାଲ ପରି ଜମା ହେବାରେ ଲାଗିଥାଏ। ଆଉ ଏ କ୍ରିଷ୍ଟାଲ ଇଭେଞ୍ଚୁଆଲି ଷ୍ଟୋନରେ କନଭର୍ଟ ହେଇଥାଏ। ପ୍ରଥମେ ଏହା 2 mm, 3 mm ଥାଏ, ଧୀରେ ଧୀରେ ଏହା ବଢି ଯୋଉ ଲାଷ୍ଟ କଲର ଯୋଉ ଥିଲେ ସେମାନଙ୍କ ପରି 13 mm, 15 mm ଏପରି ସାଇଜ୍ ବଢିବାରେ ଲାଗିଥାଏ। ତ ମତେ ବହୁତ ଲୋକ ପଚାରନ୍ତି, ସାର୍ ଆମେ ଜାଣିବା କିପରି ଯେ ଆମେ ଡିହାଇଡ୍ରେଟ୍ ବୋଲି? ଦେଖନ୍ତୁ, ଡିହାଇଡ୍ରେଟ୍ ବୋଲି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାର ଗୋଟେ ସିମ୍ପଲ ଫଣ୍ଡା ଅଛି। ବହୁତ ପ୍ରକାର ଦେଖନ୍ତୁ, ବହୁତ ୟୁଟ୍ୟୁବରେ, ବହୁତ ଗୁଗଲରେ, ବହୁତ 13 ପଏଣ୍ଟରୁ ଆପଣ ଜାଣିପାରିବେ, 5 ପଏଣ୍ଟ ଜାଣିପାରିବେ। ଗୋଟେ ସିମ୍ପଲ ପଏଣ୍ଟ ହେଉଛି ଆପଣଙ୍କ ୟୁରିନ୍ ଯଦି ଡାର୍କ କଲରରେ ହେଉଛି ନା, ଦେନ୍ ଆପଣ ଭାବିବେ you are dehydrated. ଆଉ ସେତେବେଳେ ଆପଣ ପାଣି, ଛାଞ୍ଚ କିମ୍ବା ଆପଣଙ୍କର ବଟର ମିଲ୍କ ଏସବୁ କିମ୍ବା କୋଲା ଆଉ ସୋଡ଼ାକୁ ଆଭଏଡ୍ କରନ୍ତୁ। ଏ ଟାଇପ୍ର ଯେତିକି ଜିନିଷ ଆପଣ ପିଇପାରିବେ। ଏଇଟା ହେଉଛି ୟୁରିନ୍ କିଡନୀ ଷ୍ଟୋନ୍।
ଆଜ୍ଞା, ଡିହାଇଡ୍ରେସନ କଥା କହୁଥିଲେ, ପାଣି ଯେଉଁମାନେ ନ ପିଅନ୍ତି। ପୁଣି ସାର୍ ଏଇଠି ଆଉ ଗୋଟେ ପ୍ରଶ୍ନ ମୋ ମନକୁ ଆସେ, ଆମେ ଅନେକ ଏମିତି ରୋଗୀମାନଙ୍କୁ ଭେଟିଛୁ ଯେଉଁମାନଙ୍କର ମନେକର ହାର୍ଟ ଡିଜିଜ୍ ଅଛି, କିଛି ମେଡିସିନ ଖାଉଛନ୍ତି, ସେଇଠି ତାଙ୍କୁ କୁହାଯାଏ, ରେଷ୍ଟ୍ରିକ୍ଟ କରାଯାଏ ବେଶୀ ପାଣି ପିଇବା ପାଇଁ।
ନା, ହଁ, ଡେଫିନେଟଲି।
ସେଇ କ୍ଷେତ୍ରରେ ସେମାନେ କ'ଣ କରିବେ? ତାଙ୍କ କ'ଣ ଭବିଷ୍ୟତରେ କିଡନୀ ସମସ୍ୟା ଦେଖାଦେବାର ସମସ୍ୟା ଅଛି ବା କିଡନୀ ଷ୍ଟୋନ୍ ହବାର ଚାନ୍ସେସ୍ ରହିଥାଏ କି?
ଦେଖନ୍ତୁ, ଦିଟା ପଏଣ୍ଟ ଅଛି ଏଇଟା। କିଡନୀ ରୋଗୀ ସେମାନଙ୍କୁ ଆମେ ପାଣି କହିଥାଉ କମ୍ ପିଇବା ପାଇଁ। କିଡନୀ ଷ୍ଟୋନ୍ ସେମାନଙ୍କୁ ଆମେ କହିଥାଉ ପାଣି ବେଶୀ ପିଇବା ପାଇଁ, ବୁଝିପାରିଲେ? ମିନିମମ୍ 10 ଟୁ 12 ଗ୍ଲାସ୍ ଆମେ କିଡନୀ ଷ୍ଟୋନ୍ ପେସେଣ୍ଟ। ଦିଟା ଯାକ ବହୁତ ଡିଫର। କିଡନୀ ପ୍ରୋବ୍ଲେମ ଅଛି, ଦେଖନ୍ତୁ, କିଡନୀର କାମ ହେଉଛି ପ୍ୟୁରିଫାଏ କରିବା।
ଆମେ ଯଦି ତାକୁ ଏକ୍ସଟ୍ରା ବର୍ଡନ ଦେବା, ବେଶୀ ପାଣି ପିଇ, ତ ସେ ଏକ୍ସଟ୍ରା ବର୍ଡନ ତା ଉପରେ ପକେଇଲେ ନା। ତ ସେଇ କେସ୍ରେ ଆମେ କହୁଛେ ନାଇଁ, ଆପଣ ପାଣି କମ୍ ପିଅନ୍ତୁ, ଲିମିଟେଡ୍ କରିଦିଅନ୍ତୁ, 1 ଲିଟରରୁ 1.5, 1.5 ଲିଟର, ଯେତିକି ଡିପେଣ୍ଡ କରୁଛି। ସେକେଣ୍ଡ ମୁଁ କହୁଛି ଯେ ଯାହାର କିଡନୀ ଷ୍ଟୋନ୍ ଅଛି ସେମାନଙ୍କ ପାଇଁ। ଆଉ ଏ ଦିଟାକୁ ଯଦି ମୁଁ ସାଇଡ୍ କରିଦେଲି ନା, ଆ ପରେ ବି ଗୋଟେ ପଏଣ୍ଟ ଅଛି ବହୁତ ସୁନ୍ଦର, ପାଣି କେତେବେଳେ ପିଇବେ, କାହିଁକି ପିଇବେ ଆଉ କେମିତି ପିଇବେ। ଆଉ ଏଇଟା ହଁ, ଏଥିରେ ହିଁ ପୁରା ଗେମ୍ ଅଛି।
କେମିତି ପାଣି ପିଇବେ।
ବହୁତ ଲୋକ କଣ କରନ୍ତି, ଶୋଷ ନାହିଁ, ପାଣି ପିଇ ଦଉଛନ୍ତି। ବହୁତ ଲୋକ କଣ କରୁଛନ୍ତି, ଗୋଟେ ରୁଲ ତାଙ୍କୁ କୁହାହେଇଛି ଯେ ଦିନକୁ 3 ଲିଟର ପିଅ, ସେମାନେ ଗୋଟେ ନିଶ୍ୱାସରେ ଡକ୍ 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 କରି 1 ଲିଟର ପାଣି ପିଇଦେଲେ, ତ ସେ ସବୁ ୱେଷ୍ଟ। ପାଣି କେମିତି ପିଏ, କଣ ପିଏ, ଏଇଟା ମୋର ୟୁଟ୍ୟୁବ ଚ୍ୟାନେଲ ଡକ୍ଟର ଶୁଭମ ଶ୍ରୀ ସାବତକୁ ଆପଣ ଫଲୋ କରନ୍ତୁ। ଆପଣ ଆ ବିଷୟରେ ବହୁତ କିଛି ସୁନ୍ଦର ଆପଣ ଜାଣିପାରିବେ, ପାଣି କେମିତି ପିଇବେ, ବୁଝିପାରିଲେ? ତ ଏଇଟା ହିଁ ଡିପେଣ୍ଡ କରୁଛି।
ଆଜ୍ଞା, ନିଶ୍ଚୟ। ଆମେ ପୁଣି ଥରେ ଆଲୋଚନାକୁ ଫେରିବା, କିନ୍ତୁ ନିମାପଡ଼ାରୁ ଅଛନ୍ତି ସସ୍ମିତା ପ୍ରଧାନ କଲର, ତାଙ୍କ ସହିତ କଥା ହେଇଯିବା। Hello.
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 Hello madam, ନମସ୍କାର।
ନମସ୍କାର, କୁହନ୍ତୁ ମ୍ୟାଡାମ, କଣ ଜାଣିବାକୁ ଚାହୁଁଛନ୍ତି ଡକ୍ଟର ଶୁଭମ ଶ୍ରୀ ସାବତଙ୍କଠୁ?
ମ୍ୟାଡାମ, ଯୋଉ
କୁହନ୍ତୁ। ଟିଭିର ଭଲ୍ୟୁମକୁ ପ୍ରଥମେ ମ୍ୟାଡାମ ମ୍ୟୁଟ କରିଦିଅନ୍ତୁ ପୁରାପୁରି।
ଆଜ୍ଞା।
ଆପଣ କଥା ହେଇଯାଆନ୍ତୁ ଆମ ସହିତ, ତାପରେ ଟିଭିରୁ ଆପଣ ଉତ୍ତର ଶୁଣିପାରିବେ। କୁହନ୍ତୁ।
ଆଜ୍ଞା ମ୍ୟାଡାମ, ଏବେ 2 ମାସ ତଳର କଥା ମୁଁ କହୁଛି। ଆଉ ପରିସ୍ରାରୁ ବ୍ଲଡ ଟିକେ ପଡୁଥିଲା।
କଣ ପଡୁଥିଲା?
ପରିସ୍ରାରୁ ବ୍ଲଡ ପଡୁଥିଲା।
ଓକେ, ହଁ, ତାପରେ?
ଏଟା ମେଡିସିନ ଖାଇଲାଠୁ ବନ୍ଦ ଅଛି। ତାପରେ ସେଟା ଜାଣିବା ଯଦି କିଡନୀ ଇନଫେକ୍ସନ ନା ଅନ୍ୟ କଣ?
ପରିସ୍ରା ସାଙ୍ଗରେ ବ୍ଲଡ ଆସିଲେ ତ?
ଆଜ୍ଞା।
ହଁ।
ଆପଣଙ୍କ ବୟସ କେତେ?
ଡେଫିନେଟଲି କିଡନୀ ସିମ୍ପଟମ ରେ ଏଇଟା, କିଡନୀ ରୋଗରେ ଏଇଟା ଗୋଟେ ସିମ୍ପଟମ, ବୁଝିପାରିଲେ ଆପଣ?
ଆଜ୍ଞା।
ରିପୋର୍ଟ କରାନ୍ତୁ, ବୁଝିପାରିଲେ? କିମ୍ବା ନିୟରେଷ୍ଟ ଡକ୍ଟରକୁ ଦେଖାନ୍ତୁ, USG KUB କରନ୍ତୁ, ଠିକ ଅଛି?
ଆଜ୍ଞା।
ଫାର୍ଷ୍ଟ ଅଫ ଅଲ୍ ଏଇଟା କରାନ୍ତୁ।
ଡାଇବେଟିସ୍ ବି ସାର୍ ଟିକେ ବାହାରିଥିଲା।
ଡାଇବେଟିସ୍ କେତେ ଅଛି? ଫାଷ୍ଟିଂ PP କେତେ?
ସେ 5, 105, 10 ଭିତରେ।
କଣ କହିଲେ?
105, 110 ଭିତରେ।
5 ଆଉ 10 ଭିତରେ।
ଫାଷ୍ଟିଂ କହୁଛନ୍ତି ତ?
ଆଜ୍ଞା।
ନ ଖାଇକି ଟେଷ୍ଟରେ 105, 110 ଭିତରେ ରହୁଛି ତ?
ତ ହଁ, ଦେଖନ୍ତୁ, ଏଇ ସିମ୍ପଟମ ଆସିଲା ମିନ୍ସ ଆମେ ତାକୁ ଗୋଟେ ସାଇଣ୍ଟିଫିକାଲି ଗୋଟେ ମେଡିକାଲ ଟର୍ମୋଲୋଜି ଅଛି, ତ ପ୍ରଥମେ ଆପଣଙ୍କୁ ରିପୋର୍ଟ କରାନ୍ତୁ, ଠିକ ଅଛି? ଆପଣ ମୁଁ ସଜେଷ୍ଟ କରି ଆପଣଙ୍କୁ, ଆପଣ ଗୋଟେ ଲ୍ୟାବ ଯାଇ ରିପୋର୍ଟ କରାନ୍ତୁ, ୟୁରିନ୍ ଟେଷ୍ଟ ବି ଗୋଟେ କରାନ୍ତୁ, ଠିକ ଅଛି?
ଆଜ୍ଞା ସାର୍, ଏଇଟା କିଡନୀ
ହଁ, ଡେଫିନେଟଲି ଏଇଟା କିଡନୀ ପ୍ରୋବ୍ଲେମ ମ୍ୟାଡାମ, ଡେଫିନେଟଲି ଏଇଟା କିଡନୀ
ୟୁରିନରେ ଯଦି ବ୍ଲଡ ଆସୁଛି, ତାହେଲେ କିଡନୀ ଜନିତ କିଛି ଯଦି ସମସ୍ୟା ଥାଏ, ତାହେଲେ ସେଇଟା ହିଁ ଦେଖିବାକୁ ମିଳେ ସିମ୍ପଟମ୍ସ ହିସାବରେ। ଯେମିତିକି ସାର୍ ଲକ୍ଷଣ ବିଷୟରେ ଆପଣ ପ୍ରଥମରୁ କହୁଥିଲେ ଜାଣି ହବନି, ଯଦି ଏମିତି କିଛି ଲକ୍ଷଣ ଅଛି ତାହେଲେ ଜଣେ ଜାଣିପାରିବେ ଯେ କିଡନୀ କିଛି ସମସ୍ୟା ଦେଇ ଗତି କରୁଛି।
ଅଲରେଡି ମତେ ଲାଗୁଛି ଅଲରେଡି ମ୍ୟାଡାମଙ୍କର କିଡନୀରେ ପ୍ରୋବ୍ଲେମ ଅଛି ବୋଲି ହିଁ ଆସିଲା। ଦେଖନ୍ତୁ, ଅକେଜନାଲି ହଠାତ୍ ଆସିଲେ, କିନ୍ତୁ ଆଜିକାଲି ଦେଖନ୍ତୁ ଏମିତି କିଛି କହିହେବନି କି କଣ। ସବୁବେଳେ ମୁଁ କହୁଛି ଯେତେଟା ଜିନିଷ ଅଛି ବହୁତ ନେସେସରି, ତା ପାଇଁ ରିପୋର୍ଟ କରିଦିଅନ୍ତୁ। କ୍ଲାରିଟି ଆପଣ ବି ପାଇଯିବେ, ମୁଁ ବି ପାଇଛି, ସବୁ ଲୋକ ପାଇଯିବେ, ବୁଝିପାରିଲେ?
ଆଜ୍ଞା, ଷ୍ଟୋନ୍ କିଡନୀ କଥା ଆପଣ କହୁଥିଲେ, କିଡନୀରେ ଷ୍ଟୋନ୍ ହବା କଥା କହୁଥିଲେ, ତାର ରିଜନ କହୁଥିଲେ, ପୁଣି ପାଣି ପିଇବାକୁ ନେଇକି ଯୋଉ କନଫ୍ୟୁଜନ ଥାଏ ତା ବିଷୟରେ ବୁଝାଉଥିଲେ। ତେବେ କିଡନୀ ଷ୍ଟୋନ୍ର ସାର୍ କଣ ବିଭିନ୍ନ ପ୍ରକାର ଭେଦ ଅଛି ବା ଟାଇପ୍ ଅଛି?
କରେକ୍ଟ, ଟାଇପ୍ ଅଛି ତାର। କାହାର କ୍ୟାଲସିୟମ ଡିପୋଜିଟ୍ ହେଲେ କିଡନୀ ଷ୍ଟୋନ୍ ହେଉଛି, କାହାର ୟୁରିକ୍ ଏସିଡ୍ ଡିପୋଜିଟ୍ରେ କିଡନୀ ଷ୍ଟୋନ୍ ହେଉଛି, କାହାର ଫସ୍ଫେଟ୍ ଡିପୋଜିଟ୍ରେ କିଡନୀ ଷ୍ଟୋନ୍ ହେଉଛି, ବହୁତ ପ୍ରକାର କାରଣ ଅଛି, ବୁଝିପାରିଲେ?
ଆଜ୍ଞା, ତ ବିଭିନ୍ନ ପ୍ରକାର ଷ୍ଟୋନକୁ ନେଇକି ଆୟୁର୍ବେଦିକରେ ଟ୍ରିଟମେଣ୍ଟ ଅଲଗା ଅଲଗା ଥାଏ ନା କେମିତି କଣ ଥାଏ? ମାନେ ସାର୍, କୋଉ ଷ୍ଟୋନ୍, ଯେମିତି ଆପଣ କହିଲେ କ୍ୟାଲସିୟମ, ଫସ୍ଫେଟ୍ ସବୁର, ତା ଭିତରୁ କୋଉଟା ଆମେ ଜାଣିବା ଯେ ସବୁଠୁ ବେଶୀ ମାରାତ୍ମକ ଷ୍ଟୋନ୍ ହେଇଥାଏ?
ମୁଁ ଆପଣଙ୍କୁ ଯୋଉ ତିନିଟା ଏବେ ଷ୍ଟୋନ୍ କଥା କହିଲି, ଏ ତିନିଟା ସବୁଠାରୁ କମନ କିଡନୀ ଷ୍ଟୋନ୍, ବୁଝିପାରିଲେ? ଆଉ ରହିଲା ଆୟୁର୍ବେଦିକ ଟ୍ରିଟମେଣ୍ଟ, ଡେଫିନେଟଲି ଡିଫର କରୁଛି। ଦେଖନ୍ତୁ, କେତେଟା କ୍ୟାଲସିୟମ କିଡନୀ ଷ୍ଟୋନ୍ ଅଛି ତ ସେଇଟାରେ ପେନ୍ କମ୍ ଥାଉଛି, ତ ଆମେ ତାକୁ କିଡନୀ ଷ୍ଟୋନକୁ ରିକଭର, କିଡନୀ ଷ୍ଟୋନକୁ ଡିଜଲ୍ଭ କରିବା ପାଇଁ ମେଡିସିନ ଦଉଛୁ। ତ କେତେଟା ଜାଗାରେ ପେନ୍ ରହୁଛି, ସେତେବେଳେ ଆମେ କିଛି ପେନ୍ ରିଲିଫ କରିବା ପାଇଁ ମେଡିସିନ ଦଉଛୁ। ତ ଟୋଟାଲି କିଡନୀ ଷ୍ଟୋନର ଟ୍ରିଟମେଣ୍ଟଟା ନା ଇଣ୍ଡିଭିଜୁଆଲ, ଟୋଟାଲି ଇଣ୍ଡିଭିଜୁଆଲ। ଆପଣ କୋଉ ଟାଇପର କେସ୍, କେତେ ଏମ୍ଏମ୍ ରେ ଆଣିଛନ୍ତି, ଆମେ ତାକୁ ଡିଜଲ୍ଭ କରୁ କି ଆମେ ତାକୁ କ୍ରଶ କରି ୟୁରିନ୍ ସାଙ୍ଗରେ ଫ୍ଲଶ କରୁ, ତ ଏଇଟା ଡିପେଣ୍ଡ କରୁଛି, ଆମେ ସେଇ ହିସାବରେ ଆମେ ଆର ଟ୍ରିଟମେଣ୍ଟ କରିଥାଉ।
ଆଜ୍ଞା, ନିଶ୍ଚୟ। ନୟାଗଡ଼ରୁ ଅଛନ୍ତି ସ୍ୱର୍ଣ୍ଣଲତା ମ୍ୟାଡାମ, ତାଙ୍କ ସହିତ ସାର୍ ଆଗ କଥା ହେଇଯିବା, ପୁଣି ଥରେ ଆଲୋଚନାକୁ ଫେରିବା, ଟାଇପ୍ ବିଷୟରେ କଥା ହେବା କିଡନୀ ଷ୍ଟୋନର।
ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା, ହଁ, ମୁଁ କହୁଛି।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ, କଣ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୋ ସ୍ୱାମୀଙ୍କର ବୟସ ଅଛି 57 ବର୍ଷ। ଆଉ ତାର ଫାଷ୍ଟିଂ ରହିଯାଉଛି 140, 150 ରହିଯାଉଛି। ଆଉ ଖାଇବା ପୂର୍ବରୁ ରହୁଛି, ଖାଇବା ପରଟା 200 ଉପରେ ହେଇଯାଉଛି। ଏଇଟା କିଡନୀ ଉପରେ ଆଫେକ୍ଟ କରିବ କି? ଏଲୋପାଥିକ ଆଜ୍ଞା ଖାଉଛନ୍ତି।
ଆଜ୍ଞା, କେତେ ଦିନ ଧରିକି ଏ ସମସ୍ୟା ଦେଇକି ଆପଣଙ୍କ ସ୍ୱାମୀ ଗତି କରୁଛନ୍ତି?
ଲାଷ୍ଟ କଣ କହିଲେ? କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବେ ନା?
ନାଇଁ, କିଡନୀ କି ଆଫେକ୍ଟ କରିବ କି?
ଆଚ୍ଛା, ଏଜ୍ କେତେ କହିଲେ?
57।
ଆଜ୍ଞା, 57 ବର୍ଷ ହେଲାଣି।
ଆଚ୍ଛା, ଦେଖନ୍ତୁ, ଡାଇବେଟିକ୍ କେସ୍ ଅଛି ମିନ୍ସ ଡାଇବେଟିକ୍ ନେଫ୍ରୋପାଥି ହେବାର ଚାନ୍ସେସ୍ ଅଛି। ବଟ୍ ଏଇଟା ଦେଖନ୍ତୁ, ଚାନ୍ସେସ୍ ତ ଅଛି, ବଟ୍ ଆମେ କୋଉ ଷ୍ଟେଜରେ କ'ଣ କରିବା, ମୁଁ ବେଟର ହବ ଆପଣ ଆ ପାଇଁ ମେଟାବଲିକ କରେକ୍ଟର ମେଡିସିନ ଖାଆନ୍ତୁ, ଯିଏ ଆପଣଙ୍କର ମେଟାବଲିଜମକୁ କରେକ୍ଟ କରେ, ବୁଝିପାରିଲେ? ଆଉ ସେଇଟା ଆୟୁର୍ବେଦରେ ହିଁ ପସିବଲ ଅଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟ୍ରଙ୍ଗଲି ସଜେଷ୍ଟ କରିବି ଯେ ଆପଣ ଆୟୁର୍ବେଦକୁ ଆସନ୍ତୁ।
ଆଜ୍ଞା, ନିଶ୍ଚୟ। ଆୟୁର୍ବେଦିକରେ କିଡନୀର ସମସ୍ୟାର ଅନେକ ଉପଚାର ଥାଏ। ତେବେ ସାର୍, ଅନେକ କଥା ଆପଣ ବୁଝାଉଥିଲେ, କିଡନୀ ଷ୍ଟୋନ୍ କଥା ବୁଝାଉଥିଲେ। ଆମେ ଶେଷରେ ପଳେଇ ଆସିବା ପ୍ରଶ୍ନକୁ ଯେ ଟ୍ରିଟମେଣ୍ଟ କଥା ଜାଣିବା। କିଡନୀ ଷ୍ଟୋନକୁ ନେଇକି ଆୟୁର୍ବେଦିକରେ କ'ଣ ଟ୍ରିଟମେଣ୍ଟ ଅଛି? ସମୟ ସରିବା ପୂର୍ବରୁ ଦର୍ଶକମାନଙ୍କୁ ଏ କଥା ନିଶ୍ଚୟ ଜଣାଇବାକୁ।
ଦେଖନ୍ତୁ, କିଡନୀ ଷ୍ଟୋନ୍ ପାଇଁ ବହୁତ ଆୟୁର୍ବେଦରେ ବହୁତ ଓଭର the counter medicine ଅଛି, ଯେମିତି ମୁଁ ସିଷ୍ଟୋନ୍ କହିପାରି, ନିରି କହିପାରି, ଏସବୁ ଆପଣ ୟୁଜ୍ କରିପାରିବେ, ବଟ୍ ଗୋଟେ ଡକ୍ଟରଙ୍କର ପରାମର୍ଶ ନେଇ କନସଲଟେସନ କରିବେ।
Tips ରେ କଣ
ସେକେଣ୍ଡ, ମୁଁ ଯଦି କହିବି, ବହୁତ ଲୋକ ମୋ ପାଖକୁ ପେସେଣ୍ଟ ମତେ, ବହୁତ ପେସେଣ୍ଟ ମତେ ଆପ୍ରୋଚ୍ କରନ୍ତି, ସାର୍, ଆମେ ଷ୍ଟୋନ୍ ପାଇଁ ବହୁତ ପ୍ରକାର ଅପରେସନ କରେଇଲୁ, ସର୍ଜରୀ କରେଇଲୁ, ମେଡିସିନ ଖାଇଲୁ, ତାପରେ ବି ରିକରେନ୍ସ କାହିଁ ରହୁଛି? କାରଣ 30% କିଡନୀ କେସ୍ରେ, କିଡନୀ ଷ୍ଟୋନ୍ କେସ୍ରେ ରିକରେନ୍ସଟା ରହୁଛି। ତ ସେଥିପାଇଁ କିଛି ଟିପ୍ସକୁ ଆପଣ ଫଲୋ କରନ୍ତୁ। ଯେମିତି ମୁଁ ଯଦି ଫାଷ୍ଟ କହିବି, ତ ୱାଟର ଇନଟେକ୍କୁ ବଢ଼େଇ ଦିଅନ୍ତୁ, ମିନିମମ୍ 10 ଟୁ 12 ଗ୍ଲାସ୍ ପିଅନ୍ତୁ, ଆଉ ଫ୍ରୁଟ୍ ଇନଟେକ୍କୁ ବି ବଢ଼େଇ ଦିଅନ୍ତୁ। ସିଟ୍ରସ୍ ଫୁଡକୁ ଆଭଏଡ୍ କରନ୍ତୁ, ଟମାଟୋକୁ ଆଭଏଡ୍ କରନ୍ତୁ, କ୍ୟାଲସିୟମ ଅକ୍ସିଡେଟ୍ ଫୁଡ ଯେମିତିକି ହାଇ କ୍ୟାଲସିୟମ ଅକ୍ସିଡେଟ୍ ଫୁଡ, ଯେମିତିକି ମୁଁ କହିବି କାଜୁ ବାଦାମ ହେଲା, ପାଲକ ରହିଲା, ଡାର୍କ ଚକୋଲେଟ୍, ଆକୁ ଆଭଏଡ୍ କରନ୍ତୁ। ମୁଁ କିଛି ଟିପ୍ସ ଯଦି ମୁଁ କହିବି, ତ ପାଇନାପଲ୍ ଜୁସ୍କୁ ପିଅନ୍ତୁ, କାରଣ ପାଇନାପଲ୍ ଜୁସ୍ ମଧ୍ୟରେ ବ୍ରୋମିଲିନ୍ ଥାଏ, ଆଉ ବ୍ରୋମିଲିନ୍ର ମେନ୍ କାରଣ ହେଉଛି ସେ ଆପଣଙ୍କ କିଡନୀ ଷ୍ଟୋନ୍କୁ ଡିଜଲ୍ଭ କରିବା। ତା ସହିତ କର୍ନ ସିଲ୍କ ଟି, ଆଜି ଆଗେ ପ୍ରଥମେ କିଏ ପଚାରୁ ନଥିଲେ, ଆଜି ଆର ବହୁତ ମାର୍କେଟ ଭ୍ୟାଲୁ ବଢ଼ିଗଲା। କର୍ନ ସିଲ୍କ, କର୍ନର ଆଉଟର ପାର୍ଟରେ କର୍ନ ସିଲ୍କ ଥାଏ, ତାର ଟି ଆପଣ ଡାଇରେକ୍ଟ ପାଇପାରିବେ, ତାକୁ କାଢ଼ା କରି ପିଅନ୍ତୁ। ଆଉ ସବୁବେଳେ ମୁଁ କହୁଛି, ରାତିରେ ଯେତେ ପାରିବେ ପାଣି କମ୍ ପିଅନ୍ତୁ, କାରଣ ବହୁତ ପେସେଣ୍ଟ ମୋତେ ପଚାରନ୍ତି, ବହୁତ ପେସେଣ୍ଟ ମୋତେ କୁହନ୍ତି ବି, ରାତିରେ ଆମ ୟୁରିନ୍ ଲାଗିଲେ ବି ଆମେ ଯାଉନୁ। ତ ସେଥିପାଇଁ ପାଣି ରାତିରେ କମ୍ ପିଅନ୍ତୁ, କାରଣ ଆମର ମେନ୍ ଫୋକସ୍ ରହିବା ଦରକାର କି ୟୁରିନ୍କୁ ଆମେ ଷ୍ଟୋର ନ କରୁଛେ ଯେମିତି। ଷ୍ଟୋନ୍ ପେସେଣ୍ଟ ମାନଙ୍କର ରିକରେନ୍ସ ପାଇଁ ଆପଣ ୟୁରିନ୍କୁ କେବେ ବି ହୋଲ୍ଡ କରିବେ ନାହିଁ। ଯଦି ହୋଲ୍ଡ କରୁଛନ୍ତି, ସିଏ ରିକରେଣ୍ଟ ହେବାର ଚାନ୍ସେସ୍ 70% ବେଶୀ, ବୁଝିପାରିଲେ?
ଆଜ୍ଞା, କିଡନୀ ଉପରେ ପ୍ରେସର ନ ପକାଇବାଟା ଭଲ।
କ୍ୟାଫେନ୍, ଟମାଟୋକୁ ବି ଆଭଏଡ୍ କରନ୍ତୁ।
ଆଜ୍ଞା, ବିଭିନ୍ନ କଥା ରହିଛି, ସାଧାରଣ ସାଧାରଣ କଥା ଡେ ଟୁ ଡେ ଲାଇଫରେ ଆମେ କରିପାରିବା, ଆଉ ଯଦି ଆମେ କରୁଛେ ତାହେଲେ ଏଇ ସମସ୍ୟା ଆମକୁ କେବେ ହେବ ନାହିଁ। ତେବେ ସାର୍ଙ୍କୁ ମୁଁ ଏଇଠି କହିବାକୁ ଚାହିଁବି, ସାର୍, ଅନେକ କଥା ଆପଣ ବୁଝେଇଲେ। ଯେମିତି ଆପଣ କହିଲେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଲୋକମାନେ ଆପଣଙ୍କୁ ଦେଖିପାରିବେ ବା ଜାଣିପାରିବେ ବିଭିନ୍ନ ରୋଗକୁ ନେଇକି। ଆଉ ଯଦି ସାର୍ଙ୍କୁ ଆପଣ ପର୍ସନାଲି ଦେଖା କରିବାକୁ ଚାହୁଁଛନ୍ତି, ତାହେଲେ ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବାର ନମ୍ବର ହେଉଛି 8908626626ରେ। ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ସାର୍ଙ୍କ ସହିତ ଆପଣ ଦେଖା ହେଇପାରିବେ। ଆଜି ଆପଣ କିଡନୀ ରୋଗକୁ ନେଇ ଅନେକ କଥା ଜାଣିଲେ, ଆଉ ସେଥିପାଇଁ ଆମକୁ ସାହାଯ୍ୟ କଲେ ଡକ୍ଟର ଶୁଭମ ଶ୍ରୀ ସାବତ ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।